ସାଙ୍ଗମାନେ, ଆଜି ମୁଁ କହିମି କେମିତି ୟୁଟ୍ୟୁବରେ କାମ କରିକି ମିନିମମ୍ 30-40 ହଜାର ଟଙ୍କା ଇନକମ୍ କରିପାରିବେ ଖାଲି କପି ପେଷ୍ଟ କରିକି। ସେଇ ଫର୍ମୁଲା ଆପଣଙ୍କୁ କହିମି। ଖାଲି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ହବ ସେଇ ବିଷୟ ପ୍ରୋସେସରେ ଆପଣ ଦେଖିପାରିବେ। ଠିକ୍ ଅଛି? ଆପଣ ଯଦି ନ୍ୟୁ ସବସ୍କ୍ରାଇବ୍, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିପାରନ୍ତୁ। ସବୁ ସପୋର୍ଟ ମିଳିବ, ସବୁ ଟିପ୍ସ ମିଳିବ। ଠିକ୍ ଅଛି? ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରିଛି। ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରିଦେଇଛି। ଆପଣଙ୍କୁ ଦେଖିମି କେମିତି ମୁଁ ମାନେ ଭାଇରାଲ ହେଉଛି। ସର୍ଟ ଭିଡ଼ିଓ ମୁଁ ଏମିତି ଭାବରେ ବନଉଛି ଯେ ଭାଇରାଲ ହେଉଛି। ଆପଣଙ୍କୁ ମୁଁ ୱାଇଟି ଷ୍ଟୁଡ଼ିଓକୁ ନେଇଯିବି। ମୋର ଯେଉଁ ପୁରୁଣା ଚ୍ୟାନେଲ ଥିଲା, ସେଇଟାର ମୁଁ ଦେଖାଉଛି। ତ ବର୍ତ୍ତମାନ ଏଇଟା ମୋ ନ୍ୟୁ ଚ୍ୟାନେଲ ଦେଖିପାରୁଥିବ। ଏଇଟା ମୁଁ କିଛି ଦିନ ହବ ମୁଁ ଏଇଟା ଓପନ୍ କରିଛି। ଆପଣଙ୍କୁ ସେଇ ପୁରୁଣା ଚ୍ୟାନେଲ ଉପରେ ନେଇଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବ, ମୋର ମିଷ୍ଟର ବଳରାମ ବ୍ଲଗ ଚ୍ୟାନେଲରେ 3298 ଅଛି ସବସ୍କ୍ରାଇବ। ତ ସାଙ୍ଗମାନେ, ଦେଖିପାରୁଥିବ, ମୋର ସବସ୍କ୍ରାଇବ ଥିଲା କେତେ, 3000 କେତେ ଥିଲା। ଦେଖିପାରୁଥିବ, ମୋର ଭ୍ୟୁ କେତେ ଆସୁଛି ସର୍ଟ ଭିଡ଼ିଓରେ, 14K, 6K, ମାନେ 14,000, 6000, 5000, 5। ଦେଖିପାରୁଥିବ କେମିତିକା ଭ୍ୟୁ ଆସୁଛି। ଆମ ଏଇ ଯୋଉ ଭ୍ୟୁ ଆସିଛି, ଆପଣଙ୍କ ଭିଡ଼ିଓ ବି ଗ୍ରୋ କରିବ ଧୀରେ ଧୀରେ। କାହିଁକି ନା ଏମିତି ଫର୍ମୁଲା ଆପଣଙ୍କୁ ଦେମି ଯେ କେମିତି ସବସ୍କ୍ରାଇବ ଠାରୁ ତାର 4 ଗୁଣା ଉପରକୁ ବଢେଇ ପାରିବେ। ଠିକ ଅଛି? ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଭିଡ଼ିଓ ଅପଲୋଡ କରୁଛି, କେମିତି କ'ଣ କରୁଛି, ଏଇ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଯୋଉମାନେ ମାନେ ୟୁଟ୍ୟୁବରେ ଭାଇରାଲ ହଉଛନ୍ତି, ଯୋଉମାନେ ଆପଣ ଉପରୁ ଗ୍ରୋ କରୁଛନ୍ତି, ଯୋଉମାନେ ଆଉ ଯୋଉମାନେ ବେଶୀ ସର୍ଚ୍ଚ କରିକି ଦେଖୁଛନ୍ତି, ସେଇ ଭିଡ଼ିଓକୁ ଆମେ ଡାଉନଲୋଡ କରିବା। ସେଇ ଭିଡ଼ିଓକୁ ଫାଷ୍ଟ ଯିବା ୟୁଟ୍ୟୁବରେ। ୟୁଟ୍ୟୁବରେ ଯିବା, ମନେକର ଆମ ଓଡ଼ିଆରେ ଯେଉଁ ପ୍ରକୃତି ମିଶ୍ର ବେଶୀ ଭାଇରାଲ ହେଉଛି, ମାନେ ଖରାପ ଭିଡ଼ିଓ କରିକି, ଆମେ ସେଇ ଭିଡ଼ିଓକୁ ସର୍ଚ୍ଚ କରିବା। ତ ବର୍ତ୍ତମାନ ମୁଁ ପ୍ରକୃତି ମିଶ୍ର ସର୍ଟ ଭିଡ଼ିଓ କରିକି ମାରିଦେଇଛି। ସେଇଟା କ'ଣ କରିବେ ନା କ୍ଲିକ୍ କରିଦେବେ। କରିସାରିଲା ପରେ ଦେଖିପାରୁଥିବ ପ୍ରକୃତି ମିଶ୍ର ସର୍ଟ ଭିଡ଼ିଓ କେତେ ଆସିଛି। ଆପଣ କ'ଣ କରିବେ ନା ଏଇ ସମ୍ବାଦ ଉପରେ କ୍ଲିକ୍ କରିବେ। ଦେଖିପାରୁଛ, ଏଇ ଯୋଉ ଭିଡ଼ିଓଟା ଆପଣ କ'ଣ କରିବେ ନା ସିମ୍ପଲି ଯାଇକି ସେୟାରକୁ କ୍ଲିକ୍ କରିବେ। କରିସାରିଲା ପରେ ଭିଡମେଟକୁ ଡାଉନଲୋଡ ଆପଣ କରିଦେବେ। ଠିକ ଅଛି? ବର୍ତ୍ତମାନ ମୋର ଡାଉନଲୋଡ ହେଇଯାଇଛି। ତାପରେ ଦେଖିମି କେମିତି ଏଡିଟିଂ କରିବେ ଆଉ କେମିତି ଭିଡ଼ିଓକୁ ଭାଇରାଲ କରିବେ, ସେ ଭିଡ଼ିଓ ପ୍ରୋସେସ ଆପଣଙ୍କୁ ଦେଖିମି। ତ ବର୍ତ୍ତମାନ ହେଇସାରିଲା ପରେ ଆମ କ'ଣ କରିବା ନା କ୍ୟାମେରା ଓପନ କରିଦେବା। ଠିକ ଅଛି? କ୍ୟାମେରା ଓପନ କରିସାରିଲା ପରେ ଭିଡ଼ିଓକୁ ଅପସନ ପଳେଇବା। କରିସାରିଲା ପରେ କ'ଣ କରିବା ନା ଏଇଟା ଭିଡ଼ିଓକୁ ଧରିକି ରିଆକ୍ସନ କରିବା। ଠିକ ଅଛି? ଆମେ ରିଆକ୍ସନ କରିବା। ତ ବର୍ତ୍ତମାନ ଏମିତି ଗୋଟେ ରିଆକ୍ସନ କରିଦେବା। କରିସାରିଲା ପରେ ଆମେ କାଇନ୍ ମାଷ୍ଟରରେ ଯାଇକି ଏଡିଟିଂ ଟିକେ କରିଦେବା। ମିନିମମ୍ ସର୍ଟ ଭିଡ଼ିଓ ଗୋଟେ ଭଲ ଉଦାହରଣ ଦଉଛି କି କେତେବେଳେ ସର୍ଟ ଭିଡ଼ିଓ 15 ସେକେଣ୍ଡକୁ ଉପରକୁ କନେ କିନ୍ତୁ କଣ୍ଟେଣ୍ଟ ଭଲ ହେବା ଦରକାର। ଯଦି 15 ସେକେଣ୍ଡ କମ୍ କରିବେ, ତାହେଲେ ଭିଡ଼ିଓ ଗ୍ୟାରେଣ୍ଟି ଭାବରେ ମୁଁ କହୁଛି ଭାଇରାଲ ହବ।
କେହି କାହା ଘର ଭାଙ୍ଗି ପାରନ୍ତିନି।
ରିଆକ୍ସନ ଦେଖିପାରୁଥିବ।
Anybody's house. It was already broken.
ଦେଖିପାରୁଥିବ, ଏଇ ଭିଡ଼ିଓଟାକୁ ଆମେ ଭାଇରାଲ କରିବା। ଠିକ ଅଛି? କ'ଣ କରିବା ନା ଏଇଟା ଏତିକି ଆମେ ସେଭ୍ କରିଦେବା। କରିସାରିଲା ପରେ 1080ର ସେଭ୍ କରିଦେବା। ଦେଖିପାରିଲେ ତ କେମିତି ମୁଁ ଡାଉନଲୋଡ କଲି, କେମିତି କପି କରିକି ପେଷ୍ଟ କରିଦେମି ଏଠି। କରିସାରିଲା ପରେ ଅପଲୋଡ କରିଦେମି। ବାସ୍, ଏତିକି କରିବାର ଅଛି। ଏତିକି କଲେ ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ। ଠିକ ଅଛି? ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ ରହୁଛି, ତାହେଲେ କମେଣ୍ଟ ଜଣାନ୍ତୁ। ଠିକ ଅଛି? ଆପଣଙ୍କ ପାଇଁ ଏତିକି ଭିଡ଼ିଓ।